ଦୁନିଆର ରହସ୍ୟମୟୀ ଗାଁ। ଏଠାରେ ଜନ୍ମ ନିଅନ୍ତି କେବଳ ଯାଆଁଳା ପିଲା। କାରଣ ଖୋଜି ଖୋଜି ନୟାନ୍ତ ହେଲେଣି ବୈଜ୍ଞାନିକ। ସମଗ୍ର ବିଶ୍ୱରେ ଭାରତୀୟ ଗ୍ରାମଗୁଡ଼ିକ ସେମାନଙ୍କର ଫସଲ ଅମଳ, ସାକ୍ଷରତା ହାର ପାଇଁ ପ୍ରସିଦ୍ଧି ଲାଭ କରିଥିବା ବେଳେ ଭାରତରେ ରହିଛି ଏମିତି ଏକ ଗାଁ, ଯାହା ବିଷୟରେ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ବିଶ୍ୱର ରହସ୍ୟମୟୀ ଗାଁ, ଯେଉଁଠି ଜନ୍ମ ନିଅନ୍ତି କେବଳ ଯାଆଁଳା ପିଲା। ସାରା ବିଶ୍ୱରେ ଏମିତି ଏକ ଗାଁ ଯାହା କେବଳ ଆମ ଭାରତ ନୁହେଁ, ସାରା ବିଶ୍ୱ ପାଇଁ ଏକ ରହସ୍ୟ। ଆଉ ଏହି ଗାଁ ରହିଛି ଆମ ଭାରତରେ। ଦକ୍ଷିଣ ଭାରତ କେରଳର ମଲାପୁରମ ଜିଲ୍ଲାର କୋଡନି ଗ୍ରାମ। ଏହି ଗାଁ ଏକ ରହସ୍ୟମୟ ସ୍ଥାନ, ଯେଉଁଠାରେ ବାସ କରନ୍ତି 400ରୁ ଅଧିକ ଯାଆଁଳା। ପିଢ଼ି ପରେ ପିଢ଼ି ବଦଳୁଛି, ପ୍ରତି ପିଢ଼ିରେ ଜନ୍ମ ନେଉଛନ୍ତି କେବଳ ଯାଆଁଳା ପିଲା। ଏହି ଗାଁକୁ ଯିଏ ଥରେ ଆସିଛି, ସେ ନିଶ୍ଚୟ ଆଶ୍ଚର୍ଯ୍ୟ ହୋଇଛି। ଦୁନିଆରେ ଏପରି ଅନେକ ସ୍ଥାନ ରହିଛି, ଯେଉଁଠି ଆପଣ ନିଶ୍ଚୟ ଆପଣଙ୍କ ପରି ଅବିକଳ ମଣିଷଟିଏ ଦେଖିବେ ଏବଂ ଏଭଳି ଚେହେରାକୁ ଯାଆଁଳା ବୋଲି କୁହାଯାଇଥାଏ। ସମାନ ଦେଖାଯାଉଥିବା ଲୋକଙ୍କୁ ଦେଖିବା ଯେତିକି ଆଶ୍ଚର୍ଯ୍ୟଜନକ, ସେତିକି କୌତୂହଳପୂର୍ଣ୍ଣ ମଧ୍ୟ। ଯେତେବେଳେ ଆପଣଙ୍କ ଆଗରେ କୌଣସି ଯାଆଁଳା ଭାଇ ଓ ଭଉଣୀମାନେ ଯାଆନ୍ତି, ଆପଣ ନିଶ୍ଚୟ ସେମାନଙ୍କୁ ଲକ୍ଷ୍ୟ ଦେଇଥିବେ। କେରଳ ସାରା ଦେଶରେ ଏହା ସ୍ପାଇସ୍ ସିଟି ନାମରେ ବେଶ୍ ଜଣାଶୁଣା। କେରଳର ଏମିତି ଏକ ଗାଁ, ଯେଉଁଠି ଆପଣ କେବଳ ଯାଆଁଳା ଛୁଆ ଦେଖିବାକୁ ପାଇବେ। କେରଳ ମଲାପୁରମ ଜିଲ୍ଲାର କୋଡନି ନାମକ ଏକ ରହସ୍ୟମୟୀ ଗାଁ। ଏହା ଏମିତି ଏକ ସ୍ଥାନ, ଯେଉଁଠି ଆପଣ ଯାଆଁଳାମାନଙ୍କୁ ଦେଖିବାକୁ ପାଇବେ। ସବୁଠାରୁ ବଡ଼ କଥା ହେଉଛି, ଏହା ପଛରେ ଥିବା ରହସ୍ୟକୁ ଆଜି ମଧ୍ୟ ବୈଜ୍ଞାନିକମାନେ ଅନୁସନ୍ଧାନ କରୁଛନ୍ତି। ଆଶ୍ଚର୍ଯ୍ୟର କଥା ହେଉଛି, ଏହା ପଛରେ ଥିବା ରହସ୍ୟ ସମ୍ପର୍କରେ ଡାକ୍ତରମାନେ ମଧ୍ୟ ଜାଣିନାହାନ୍ତି। ସମଗ୍ର ବିଶ୍ୱରେ ଦେଖାଯାଉଥିବା ଯାଆଁଳାମାନଙ୍କ ମଧ୍ୟରୁ ଏଠାରେ ରହୁଥିବା ଯାଆଁଳା ପିଲାମାନଙ୍କ ସଂଖ୍ୟା ସର୍ବାଧିକ। ସମଗ୍ର ଭାରତରେ ଏହି ସ୍ଥାନରେ ସର୍ବାଧିକ ଯାଆଁଳା ଶିଶୁ ଦେଖିବାକୁ ମିଳିଥାଏ। କୋଚିଠାରୁ 150 କିମି ଦୂରରେ ଅବସ୍ଥିତ କୋଡନି ଏକ ମୁସଲମାନ ସଂଖ୍ୟାଗରିଷ୍ଠ ଗ୍ରାମ। ଇଣ୍ଡିଆ ଟାଇମ୍ସର ରିପୋର୍ଟ ଅନୁଯାୟୀ ଏହାର ମୋଟ ଜନସଂଖ୍ୟା ପାଖାପାଖି 2000। ତେବେ ଗାଁରେ ଥିବା ଏହି ଯାଆଁଳା ଛୁଆମାନଙ୍କ ମଧ୍ୟରେ ଅବଦୁଲ ହମିଦ ଏବଂ ତାଙ୍କ ଯାଆଁଳା ଭଉଣୀ କୁନିକାଡ଼ିଆ ସବୁଠାରୁ ବଡ଼। 2008 ମସିହାରେ ଏଠାରେ 300 ପିଲାଙ୍କ ମଧ୍ୟରେ 30 ଜଣ ଯାଆଁଳା ଶିଶୁ ଥିବା ବେଳେ ଧୀରେ ଧୀରେ ଏହି ସଂଖ୍ୟା ବୃଦ୍ଧି ପାଇ 60ରେ ପହଞ୍ଚିଲାଣି। ଡାକ୍ତରମାନେ ଏହା ପଛରେ ଥିବା ରହସ୍ୟ ବିଷୟରେ ଜାଣିପାରୁନଥିବା ବେଳେ ଅନେକ ଲୋକ କୁହନ୍ତି, ମାମାନଙ୍କ ଶାରୀରିକ ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ଅସୁବିଧା ଏହି ଯାଆଁଳା ଶିଶୁ ଜନ୍ମ ହେବାର କାରଣ। ମାତ୍ର ଏହା ସତ୍ୟ ନୁହେଁ, କାରଣ ଏଠାରେ ରହୁଥିବା ମହିଳାମାନେ ସମ୍ପୂର୍ଣ୍ଣ ସୁସ୍ଥ ଅଟନ୍ତି ଏବଂ ପିଲା ଜନ୍ମ ସମୟରେ କୌଣସି ସମସ୍ୟା ଦେଖାଯାଇନଥାଏ। ସମଗ୍ର ବିଶ୍ୱରେ 1000 ପିଲାଙ୍କ ମଧ୍ୟରେ 4 ଜଣ ଯାଆଁଳା ଶିଶୁ ଜନ୍ମ ହୋଇଥିବା ବେଳେ ଭାରତରେ 2ଟି ଯାଆଁଳା ଶିଶୁ ଜନ୍ମ ନେଉଛନ୍ତି। ମାତ୍ର ଏହି ଗାଁରେ ପ୍ରତି 1000 ପିଲାରେ 45 ଜଣ ପିଲା ଜନ୍ମ ନେଉଛନ୍ତି। ସମଗ୍ର ବିଶ୍ୱରେ ଜନ୍ମ ନେଉଥିବା ଯାଆଁଳା ଶିଶୁଙ୍କ ତୁଳନାରେ ଭାରତର ଏହି ଗ୍ରାମ ଦ୍ୱିତୀୟ ସ୍ଥାନରେ ରହିଛି। ନାଇଜେରିଆର ଇଗ୍ବୋଓରାରେ ସର୍ବାଧିକ ସଂଖ୍ୟକ ଯାଆଁଳା ଛୁଆ ଜନ୍ମ ହୋଇଛନ୍ତି। ଏଠାରେ 1000 ପିଲାଙ୍କ ମଧ୍ୟରେ 145 ଯାଆଁଳା ଛୁଆ ଅଛନ୍ତି। ଏହି ସ୍ଥାନକୁ ବିଶ୍ୱର ଟ୍ୱିନ୍ କ୍ୟାପିଟାଲ ବୋଲି ମଧ୍ୟ କୁହାଯାଇଥାଏ। ତେବେ କେରଳର ଏହି ଗାଁରେ ରହୁଥିବା ଲୋକମାନେ ବିଶ୍ୱାସ କରନ୍ତି ଯେ ଏଠାରେ ଜନ୍ମ ହେଉଥିବା ଯାଆଁଳା ଶିଶୁ ଭଗବାନଙ୍କ ଆଶୀର୍ବାଦ ଅଟେ।